ଆରେ ଆମେ ଆମର କରିଚାଲିଲୁଣି 50-60 ବର୍ଷରୁ ଉର୍ଦ୍ଧ୍ୱ। କେତେ MLA ଆସୁଛନ୍ତି, କେତେ ଯାଉଛନ୍ତି। ବାବୁଟା ବି ସାନ ଭାଇ ଗୋଟିଏ। କାଲି ସୁଲୋଚନା ଦାସ ବି ସାନ ଭଉଣୀ, ମେୟର ବି ଥିଲେ। 15 ବର୍ଷ ତଳେ ପାତ୍ରପଡ଼ାରେ ଆମେ ରଜ ଆରମ୍ଭ କରିଥିଲୁ ଶମ୍ଭୁ ପାଟଶାଣୀଙ୍କ ନେତୃତ୍ୱରେ ଏବଂ ତାଙ୍କର ସହଯୋଗୀମାନଙ୍କ ସହଯୋଗରେ। 15 ବର୍ଷ ଭିତରେ ବିରାଟ ଆକାର ଧରିଲାଣି। ସେଠି ଆଜି ଏଇନା ଦୋକାନ ହାରାହାରି 300-400 ଦୋକାନ ପଡ଼ିଛି, ମୀନା ବଜାର ପଡ଼ିଛି, ଦୋଳି ପଡ଼ିଛି, ପୁଚି ଖେଳ ହେଉଛି, ନାଚ ହେଉଛି, ଗୀତ ହେଉଛି। ସେଇ ଜାଗାରେ କାଲି ଆମେ ଇନାଗୁରେସନ୍ କଲାବେଳେ ବାବୁ ସିଂ ପହଞ୍ଚିଲେ, MLA, Ekambar mayor, ଅନ୍ୟ ଲିଡରମାନେ ପହଞ୍ଚିଲେ। ଶମ୍ଭୁ ପାଟଶାଣୀଙ୍କ ନେତୃତ୍ୱରେ କାଲି ଉଦ୍ଘାଟନ ହେଲା। ହଜାର ହଜାର ଲୋକ ସେଠିକି ଯାଉଛନ୍ତି। ତାପରେ ମୁଁ ଗଲି ତମାଣ୍ଡ ମେଳଣ ପଡ଼ିଆରେ ବିରାଟ ଯାତ୍ରା ବ୍ୟବସ୍ଥା କରାଯାଇଛି। ତାପରେ ଗଲି କାଶୀପୁର, ତାପରେ ଗଲି ମଦନପୁର, ଜାଆଁଳା, କାଲି ମେଣ୍ଢାଶାଳ, ଡେରାସ ଏବଂ ଚନ୍ଦକା ଦାରୁଠଙ୍ଗ ସାରିଥିଲି। ଆଜି ଆରମ୍ଭ କଲି ବରୁଣେଇ ପାହାଡ଼। ବରୁଣେଇ ପାହାଡ଼ ହେଲା ଆମ ଅଞ୍ଚଳର ପ୍ରାୟ 2000 ଗାଁର ନେତୃତ୍ୱ ନେଇଛି ମା ବରୁଣେଇ କରୁଣେଇ। ସେଇଠି ରଜ ହୁଏ। ଆମର ଏଇ ଅଞ୍ଚଳରେ ରଜ ଯାତ୍ରା ଆରମ୍ଭ ହୁଏ ବରୁଣେଇ କରୁଣେଇ, ସରେ ଖଣ୍ଡଗିରି ଉଦୟଗିରି ଯେଉଁ ମାଘ ସପ୍ତମୀ। ବର୍ଷେ କାଳ ପ୍ରତି ଗାଁରେ ଯେଉଁ ଯାନି ଯାତ୍ରା ଉତ୍ସବ ସବୁ ହୁଏ, ଆରମ୍ଭ ହୁଏ ରଜ ବରୁଣେଇ। କାଲି ଯିବାର ଥିଲା, ମୁଁ ଯାଇପାରିନଥିଲି, ଆଜି ଯାଇଥିଲି ସକାଳୁ। ସେଠୁ ଗଲି ତାରିକି ପାହାଡ଼, ସେଠି ରଜର ବ୍ୟବସ୍ଥା କରାହେଇଛି, ସେଠି ମୀନା ବଜାର ପଡ଼ିଛି। ସେଠୁ ଗଲି ହଳଦିଆଗଡ଼, ହଳଦିଆଗଡ଼ରୁ ଆସିଲି କୁମାର ବସ୍ତ, କୁମାର ବସ୍ତରୁ ଗଲି ଗଙ୍ଗପଡ଼ା, ଗଙ୍ଗପଡ଼ାରୁ ଯାଆଁଳା, ଯାଆଁଳା ଦେଇକି ମୁଁ ଜଷ୍ଟ ସେଠିକି ଆସି ପହଞ୍ଚି। କାଲି 7 ଜାଗା, ଆଜି 5 ଜାଗା ହେଇଗଲାଣି। ଚାରିଆଡ଼େ ବରୁଣେଇଠି ମଡ଼େଇଛନ୍ତି। ବରୁଣେଇ କଲେ ମୁଁ ଜାଣିନି, ସେ ଯିଏ ଆଇଲା ଯେ ବୋଳିଲା, ମୁଁ ଶୋଇଲା ବେଳକୁ କି ନହେଲେ ଘରେ ପଶିଲା ବେଳକୁ ଯାଇ ମୁହଁ ଧୁଏ। କି କେତେ ଲୋକ କ'ଣ ବୋଳନ୍ତି ମୁଁ ଜାଣିନି। ଦକ୍ଷିଣା 5 50 200 ଦିଆହେଇଛି, 100 100 100, ଗୋଟିଏ ଛୋଟାଟିଏ 50। ସକାଳୁ ବଢ଼ିଆ ପିଠା, ଖେଚେଡ଼ି, ଡାଲମା, ଶାଗ ବାଇଗଣ ବଡ଼ି ପଡ଼ିକିରି ଖିଆ ସରିଲାଣି। ଏବଂ ଘଣ୍ଟେ ଛାଡ଼ିକିରି ମୁଁ ଯିବି ଧଉଳି ପାହାଡ଼। କାଲି ରହୁନି, କାଲି ଯାଉଛି ଭଦ୍ରକ ଜିଲ୍ଲା, ନିମନ୍ତ୍ରଣ ନିରଞ୍ଜନ ପଟ୍ଟନାୟକ କରିଛନ୍ତି ଗୋଟେ ବିରାଟ ରଜ। ତେଣୁ ଆଜି ମୋ ଏରିଆ ସବୁ ସାରୁଛି, ଏଠୁ ସିଧା ଯିବି ଧଉଳି। ଧଉଳି ଆରମ୍ଭ କରିଥିଲି।
ଭାଉଜଙ୍କ ସାଙ୍ଗରେ ରଜ କେମିତି କଣ ସେଲିବ୍ରେସନ ହେଲା?
ଭାଉଜ ସକାଳୁ କାଲି ମୁଣ୍ଡିଆ ମାରି ପିଠା ଖୁଆଇ। ହଁ, ସେ ସବୁବେଳେ ମୁଣ୍ଡିଆ ମାରେ। ନାଇଁ, ଭାଉଜ ସବୁବେଳେ ଯାଏ, ବୁଢ଼ୀ ହେଇଗଲାଣି, ଚାଲିପାରୁନି। ତାର ଘରେ ଠାକୁର ନୀତି ଜୋର। ତେଣୁ ଆଜି ସଂକ୍ରାନ୍ତି ସକାଳୁ ସେ ଗାଧେଇକି ସେ କାର୍ଯ୍ୟରେ ବାତିଛନ୍ତି। ତେଣୁ ଆଉ ଭାଉଜକୁ ନେବାର ପ୍ରଶ୍ନ ନାହିଁ।
ଆପଣ ବୁଢ଼ା ହେଇନାହାନ୍ତି, ସେ କେମିତି ବୁଢ଼ୀ ହେଇଗଲା?
ନା, ମୁଁ ଧୋତଳା ବୁଢ଼ା, ଖାଲି ମନବଳ ଜୋର ବୋଲି ପେଲିକି ଯାଉଛି।
ଆପଣଙ୍କ ନେତା ସବୁ ଗଳି ପଇଲେଣି।
ମୁଁ କହିପାରିବିନି କିଏ କ'ଣ, କିନ୍ତୁ ମୋତେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦକ୍ଷିଣ ଚଣ୍ଡୀ, ଲକ୍ଷ୍ମୀ ଶକ୍ତି ଦେଇଛନ୍ତି। ମୁଁ ଯାଇପାରୁଛି, ଆସିପାରୁଛି, ସମସ୍ତଙ୍କ କାମରେ ଯୋଗ ଦେଇପାରୁଛି, ସମସ୍ତଙ୍କୁ ଉତ୍ସାହିତ କରୁଛି। ରଜ ଗୀତ ସେ ଲେଡ଼ିଜ୍ ଗାଆନ୍ତି, ପୁରୁଷ ଗାଆନ୍ତିନି। ଆମେ କବାଡ଼ି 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 ଖେଳ ଆମେ କରଉ, କବାଡ଼ି ଆଉ ତାସ ପଶା। ଏ ବାରମ୍ବାର ବହୁତ ଥର କହିଲି ପରା, କବାଡ଼ି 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 କବାଡ଼ି।
ତାସରେ କ'ଣ ଖେଳନ୍ତି ସୁର?
ତାସ ମାଗୁଣି ଖେଳଉ, 29 ଖେଳଉ, ଏଇ ନାନାଦି ଗାଁ ଗହଳି ଖେଳ। ଆଉ ସମୟ କଟେଇବା କଥା। ଏ 4 ଦିନ ହେଉଛି ଭାରତ ବର୍ଷ ନୁହଁ, ପୃଥିବୀରେ 4 ଦିନ ହେଉଛି ଓଡ଼ିଆଙ୍କର ବଡ଼ ପର୍ବ, ଗଣପର୍ବ। ପ୍ରଥମ ଦିନ ପୁରା ସ୍ତ୍ରୀ ଲୋକମାନଙ୍କୁ ଆମେ ପନିପରିବା କଟିବାକୁ ଦେବୁନି, ମସଲା ବାଟିବାକୁ ଦେବୁନି, ଚପଲରେ ଚାଲିବେ ସେ, ପୁରା ରେଷ୍ଟ ନେବେ, ପୁଚି ଖେଳିବେ, ନାଚ କରିବେ, ଗୀତ ଗାଇବେ, ଦୋଳି ଖେଳିବେ, ତାଙ୍କୁ ଫ୍ରିଡ଼ମ୍ ଦେଇଥାଉ। ଏବଂ ପିଠାପଣା ସେଦିନ ଭୁଜା ଉଖୁଡ଼ା ଖାଦ୍ୟ ଖୁଆଯାଏ। ଆଜି ପୁରା ସଂକ୍ରାନ୍ତି, ସମସ୍ତଙ୍କ ଘରେ ନିରାମିଷ। କାଲି ହେଉଛି ହାଣ୍ଡିଶାଳ। ସୋମବାର ହେଲେ ମଧ୍ୟ କାଲି ମହୁରାଡ଼ି କେରାଣୀଠୁ ଆରମ୍ଭ କରି ଭାକୁର, ରୋହି, ଖାସି ପର୍ଯ୍ୟନ୍ତ। କାଲି ଅଲବତ ହେବ। କାଲି ମଟନ୍ ପୁରା ଗଣ୍ଠି ପୁରା ଯଦି ଆସିବ ଖୁଆଇଦେବା, କିଛି ଅସୁବିଧା ନାହିଁ। ହଁ, କାଲି ଧଉଳି ବାହାର ତଳେ ବାଙ୍କୁଆଳ ବୋଲି ଗୋଟେ ଜାଗା ଅଛି ଏଇ ପାଖରେ, ସେଇଠି କାଲି ଯଦି ଆପଣମାନେ ଆସିବେ 12ଟା ବେଳକୁ, ଆଇଟମ୍ ମଟନ୍, ଛିଞ୍ଚଡ଼ା, ଭାତ, ଉଷୁନା ଭାତ, ଡାଲି, ଖଟା, କ୍ଷୀରି। ସୋମବାର କାଲି ମାନିବୁନି ଆମେ। କାଲି ଆମେ ପରମ୍ପରା ଅନୁସାରେ ଯେଉଁଦିନ ଭୂମି ଦହନ, ଯେଉଁଦିନ ସରିବ ରଜ, ଆମିଷ ବାଡ଼େଇକିରି ତା ପରଦିନ ଚାଷୀ ବିଲକୁ ପଳେଇବ, ଛାତ୍ରଛାତ୍ରୀ ପାଠ ପଢ଼ାକୁ ପଳେଇବେ, ବ୍ୟବସାୟ ବ୍ୟବସାୟ ପଳେଇବେ, ଚାକିରିଆ ଚାକିରିଆକୁ ପଳେଇବେ। ଏ 2 ଦିନ ହେଉଛି ଆମର ଗଣପର୍ବ, ଆନନ୍ଦର ପର୍ବ, ଭାଇଚାରିଆ ପର୍ବ ରଜ।